ମନ୍ଥନ ପରେ, ସାଗର ମନ୍ଥନ ପରେ ଅମୃତ ମିଳିଥାଏ।
ବିଜେଡିର ପରାଜୟ ପରେ ଦଳ ଛାଡୁଛନ୍ତି ନେତା ଓ କର୍ମୀ। ନବୀନଙ୍କ ସବୁ ଫର୍ମୁଲା ମାରୁଛି ଫେଲ୍। ଭାଙ୍ଗିଯିବ କି ବିଜେଡି ଦଳ? ଛାଡ଼ିଲେ 300ରୁ ଉର୍ଦ୍ଧ୍ୱ କର୍ମୀ। ରାଜ୍ୟରେ 24 ବର୍ଷ ରାଜ କରିଥିବା ବିଜେଡି ଦଳର ଏବେ ବେଳା ଖରାପ ଚାଲିଛି। ନବୀନଙ୍କ ସବୁ ଫର୍ମୁଲା ଫେଲ୍ ମାରୁଛି। ନେତା ଓ କର୍ମୀଙ୍କୁ ବାନ୍ଧି ରଖିବାରେ ନବୀନ ପଟ୍ଟନାୟକ ପୁଣି ଫେଲ୍ ହୋଇଛନ୍ତି। ବିଜେପି ଷଡ଼ଯନ୍ତ୍ରରେ ଭାଙ୍ଗିଯିବ ବିଜେଡି ଦଳ। କାରଣ ଧୀରେ ଧୀରେ ଖାଲି ହେଉଛି ବିଜେଡି। ଶକ୍ତିଶାଳୀ ହେବାରେ ଲାଗିଛି ଭାରତୀୟ ଜନତା ପାର୍ଟି। ରାଜ୍ୟରେ ଦିନେ ସବୁଠୁ ଶକ୍ତିଶାଳୀ ଦଳ ଥିଲା ବିଜେଡି। ହେଲେ 2024 ନିର୍ବାଚନରେ ଦଳର ପରାଜୟ ଏବେ ଦଳ ପାଇଁ କାଳ ସାଜିଛି। ଦଳ ଭିତରେ ଅନ୍ତଃକନ୍ଦଳକୁ ନେଇ ଚର୍ଚ୍ଚା ହେଉଥିବା ବେଳେ ଦଳ ଛାଡୁଛନ୍ତି କର୍ମୀ ଓ ନେତା। ସେପଟେ ମୁଖ୍ୟମନ୍ତ୍ରୀ ବିଜେଡିକୁ ଶକ୍ତିଶାଳୀ କରି ପୁଣି କ୍ଷମତାକୁ ଫେରିବାକୁ ସ୍ୱପ୍ନ ଦେଖୁଥିଲେ। ହେଲେ ଗତକାଲି ବିଜେଡି ଦଳକୁ ଲାଗିଛି ଶକ୍ତ ଝଟକା।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିରେ ଏ ମହାପର୍ବ ସଦସ୍ୟତା ସଂଗ୍ରହରେ ଆଜି ରାଜନଗର ନିର୍ବାଚନ ମଣ୍ଡଳୀରେ ସଦସ୍ୟତା ସଂଗ୍ରହ ସହିତ ବିଜେଡି ଓ କଂଗ୍ରେସରୁ 6 ପଞ୍ଚାୟତରୁ କିଛି ଆମ ସହିତ ଭାରତୀୟ ଜନତା ପାର୍ଟି ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି ଆମ ଭାରତୀୟ ଜନତା ପାର୍ଟିର ମିଶ୍ରଣ ହେଲା ଏବଂ ସଦସ୍ୟତା ଗ୍ରହଣ କଲେ। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ରାଜନଗରରେ ସଦସ୍ୟତାଠୁ ଅଧିକରୁ ଅଧିକ କରିବ ଏବଂ ତୃଣମୂଳ ସ୍ତରରୁ ଯେଉଁ ବିଜେଡି ଓ କଂଗ୍ରେସ ଭାଇମାନେ ଆମ ସହିତ ସାମିଲ ହେଉଛନ୍ତି, ତାଙ୍କୁ ନେଇ ଆମେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି କିପରି ଯଶସ୍ୱୀ ହେବ ରାଜନଗର ନିର୍ବାଚନ, ତାହା ଆମେ ପରିକଳ୍ପନା କରୁଛୁ।
କାରଣ ରାଜନଗର ନିର୍ବାଚନ ମଣ୍ଡଳୀର ନେତା ଲଳିତ ବେହେରାଙ୍କ ନେତୃତ୍ୱରେ ରାଜନଗର କେସି ମଣ୍ଡପଠାରେ ମହାମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ଏହି ମିଶ୍ରଣ ପର୍ବରେ 8 ପଞ୍ଚାୟତରୁ 300ରୁ ଉର୍ଦ୍ଧ୍ୱ ବିଜେଡି କର୍ମୀ ବିଜେଡି ହାତ ଛାଡ଼ି ପଦ୍ମ ଧରିଛନ୍ତି। ଏହି ମିଶ୍ରଣ ପର୍ବରେ ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ତଥା କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଭାରୀ ଡକ୍ଟର ଯତୀନ ମହାନ୍ତି, କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି କିଶୋର ପଣ୍ଡା, ରାଜନଗର ନିର୍ବାଚନ ମଣ୍ଡଳୀ ନେତା ଲଳିତ ବେହେରା ଓ ଅନ୍ୟ ଜିଲ୍ଲା ଏବଂ ନିର୍ବାଚନ ମଣ୍ଡଳୀର ନେତାମାନଙ୍କ ଉପସ୍ଥିତିରେ କଂଗ୍ରେସର ତୁଙ୍ଗ ନେତା ତଥା ବର୍ତ୍ତମାନର ବିଜେଡି କର୍ମୀ ଅଂଶୁମାନ ମହାନ୍ତିଙ୍କ ମାର୍ଗଦର୍ଶକ ଏବଂ କୁରୁଣ୍ଟି ପଞ୍ଚାୟତର ବଡ଼ ଚେହେରା ସନ୍ତୋଷ କୁମାର ମହାନ୍ତି ପଦ୍ମ ଧରିଛନ୍ତି। ଖାଲି ସନ୍ତୋଷ କୁମାର ମହାନ୍ତି ନୁହନ୍ତି, ତା ସହିତ 32 ନମ୍ବର ଜୋନ୍ର ପୂର୍ବତନ ଜିଲ୍ଲା ପରିଷଦ ରବୀନ୍ଦ୍ର ସେଠୀ, ସାତଭାୟା ପଞ୍ଚାୟତର ପୂର୍ବତନ ସରପଞ୍ଚ ରଶ୍ମିତା ସାହାଣୀ ଓ କୁରୁଣ୍ଟି ପଞ୍ଚାୟତର ବର୍ତ୍ତମାନ ସଭ୍ୟା ପ୍ରେମଲତା ଦାସଙ୍କ ସମେତ ଶତାଧିକ ବିଜେଡି କର୍ମୀ ଶଙ୍ଖ ଛାଡ଼ି ପଦ୍ମ ଧରିଛନ୍ତି, ଯାହା ତୃଣମୂଳ ସ୍ତରରେ ଆଗାମୀ ପଞ୍ଚାୟତ ନିର୍ବାଚନରେ ବିଜେପିକୁ ବଡ଼ ସଫଳତା ଦେବ। ଅନ୍ୟପଟେ ସନ୍ତୋଷ ମହାନ୍ତି ବିଜେଡି ଛାଡ଼ି ବିଜେପିରେ ସାମିଲ ହେଲା ପରେ କହିଛନ୍ତି, ଯେଉଁମାନଙ୍କ ଉପରେ ଲୋକେ ଭରସା କରିଥିଲେ ସେମାନେ ନିଜ ସ୍ୱାର୍ଥ ପାଇଁ ଦଳ ଛାଡ଼ି ରାଜନଗରବାସୀଙ୍କୁ ମଳିମୁଣ୍ଡିଆ କହିଲେ।
ରାଜନଗର ମୁଁ ତ ମୋର ଭାଷଣରେ କହିଥିଲି, ଆପଣମାନଙ୍କୁ କହୁଛି ଗଣମାଧ୍ୟମ ଜରିଆରେ ସମସ୍ତ ମୋର ବିନମ୍ରତାର ସହ ଅନୁରୋଧ, ଅମୃତ ବହୁ ମନ୍ଥନ ପରେ, ସାଗର ମନ୍ଥନ ପରେ ଅମୃତ ମିଳିଥାଏ। ଇତିହାସ ପୁରାଣ ଯେଉଁମାନଙ୍କ ଜ୍ଞାନ ଗରିମା ଅଛି, ଯେଉଁମାନେ ଓଡ଼ିଆ ସଂସ୍କୃତି ଉପରେ ବିଶ୍ୱାସ କରନ୍ତି, ଆଜି ସ୍ପଷ୍ଟ ହେଇଗଲା। ଭାରତବର୍ଷ କେବଳ ନୁହେଁ, ଓଡ଼ିଶାର ମଧ୍ୟ ପ୍ରମାଣ ହେଇଗଲା। ଲୋକ ବହୁତ ସନ୍ଧାନ କଲା ପରେ, ମୁଁ ମଧ୍ୟ ସେ ସନ୍ଧାନରେ ଥିଲି, କିନ୍ତୁ ଅମୃତ ସନ୍ଧାନ ମିଳିଲା ପରେ ସମସ୍ତେ ଅମୃତ ପାଖକୁ ବ୍ୟଗ୍ର ହେଇଥାନ୍ତି। ମୁଁ ମଧ୍ୟ ସେଠୁ ବାଦ ଯିବି କିପରି?
ତ ଏବେ ଆପଣଙ୍କର ଯେହେତୁ ଆପଣ ଏଇ ଅଞ୍ଚଳର ନେତାର ନାଁ ରହିଛି, ଆପଣ କଂଗ୍ରେସର ମଧ୍ୟ ବଡ଼ ବଡ଼ ନେତୃତ୍ୱ ନେଇକି ଆପଣ କାମ କରିଛନ୍ତି, ତ ବିଜେପିରେ ମିଶିଲା ପରେ ବିଜେପିକୁ ବଢ଼େଇବେ କେମିତି, କ'ଣ ରହିବ?
ଭାରତୀୟ ଜନତା ପାର୍ଟିର ମୁଁ ଗୋଟେ ସାଧାରଣ କର୍ମୀ ଭାବରେ ସଦସ୍ୟତା ଗ୍ରହଣ କଲି। ମୁଁ ଯେତେବେଳେ ଯେଉଁ ଦଳରେ ଥାଏ, ଆପଣମାନେ ନିଶ୍ଚିତ ମୋ ସ୍ଥାନୀୟ ଗଣମାଧ୍ୟମ ଜାଣିଛନ୍ତି, ମୁଁ ପଦ ପଦବୀ କ୍ଷମତା ଲୋଭ ରାଜନୀତିରେ ନାହିଁ କି ରହିବି ନାହିଁ। ଦଳ, ସାଧାରଣ କର୍ମୀ, ମୋର ଭାଇ ବନ୍ଧୁ କୁଟୁମ୍ବ, ମୋ ନେତୃତ୍ୱ ଯାହା ଅନୁଭବ କରିବେ, ମାଇକ୍ ଧରି ଚାଲ, ଚେୟାର ପକାଅ, ଚେୟାର ପକେଟ ଆରମ୍ଭ କରି ଚେୟାର ଫୋପାଡ଼ିବା ପର୍ଯ୍ୟନ୍ତ ବିରୋଧୀ ଦଳକୁ ମୁଁ ପ୍ରସ୍ତୁତ ଅଛି।
ଏ ଯୋଉ ଦୁର୍ନୀତି ସବୁ ହେଇଥିଲା, ଆପଣ ଆଜି ବଖାଣିଲେ ଯେ ସବୁ ବାହାରି ଆସିଛନ୍ତି, କିଛି ଲୋକ ଅଛନ୍ତି ଯେଉଁମାନେ କଣ୍ଟ୍ରାକ୍ଟର, ଯେଉଁମାନେ ପିସି ନେଉଛନ୍ତି, ଏମିତି ସବୁ ବହୁତ କଥା ଆପଣ କହିଲେ।
ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, କିଛି ବାହାରି ଆସିବା ଲୋକଙ୍କୁ ଆଜି ଅଧା ବାଟ ଅଟକା ଯାଇଛି। ଆଉ ମୁଁ ସେଇଥିପାଇଁ ଗ୍ୟାରେଣ୍ଟି ଦେଲି, ଡିସେମ୍ବର 31 ସୁଦ୍ଧା ରାଜ୍ୟ ନେତୃତ୍ୱ, ଜିଲ୍ଲା ନେତୃତ୍ୱ, ଆମର ବନ୍ଧୁ ବା ସାନ ଭାଇ ଲଳିତ ବାବୁଙ୍କୁ ସହଯୋଗ କଲେ ଡିସେମ୍ବର 31 ସୁଦ୍ଧା ସମସ୍ତେ ପଳେଇ ଆସିବେ। ସେଇ ଠିକାଦାର ଦଲାଲ, ଥାନା ଦଲାଲ ଯେଉଁମାନେ କରୁଛନ୍ତି, ଠିକାଦାରୀ କରୁଛନ୍ତି, ଡିଲର ଅଛନ୍ତି, ନିର୍ଦ୍ଦିଷ୍ଟ ମୁଷ୍ଟିମେୟ ବ୍ୟକ୍ତି ନେଇ ରହିବେ, ଯେଉଁମାନେ ଅତୀତରେ ଭାରତୀୟ ଜନତା ପାର୍ଟି କି ସାଇନବୋର୍ଡ଼ କହୁଥିଲେ, ସେଇମାନେ ଆଗାମୀ ଦିନ ସାଇନବୋର୍ଡ଼ ପରିଣତ ହେଇଯିବେ।
ଯାହାକୁ ରାଜନଗରବାସୀ କେବେ କ୍ଷମା କରିବେ ନାହିଁ। ରାଜନଗର ଅଞ୍ଚଳବାସୀଙ୍କ ଉନ୍ନତି ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇଥିବା ମୋହନ ଚରଣ ମାଝୀଙ୍କ ଡବଲ ଇଞ୍ଜିନ ସରକାରରେ ସାମିଲ ହୋଇଛନ୍ତି ଶହ ଶହ କର୍ମୀ। ଆଗକୁ ପାଦତଳୁ ମାଟି ଖସି ଆସିବ, ସେ ସମୟ ପାଖେଇ ଆସୁଛି। ଆଜି କେବଳ 300 ବିଜେପିରେ ସାମିଲ ହୋଇଛନ୍ତି। ଆଗକୁ ଏହି 300 3000 ଓ 3 ଲକ୍ଷରେ ପରିବର୍ତ୍ତନ ହେବ, ଆଉ ବିଜେଡି ଦଳ ଭାଙ୍ଗି ମାଟିରେ ମିଶିବ। ତେବେ ଏହାକୁ ଦେଖି ଲୋକେ କହୁଛନ୍ତି, ବିଜେପି ଷଡ଼ଯନ୍ତ୍ରରେ ଭାଙ୍ଗୁଛି ବିଜେଡି ଗଡ଼। କେନ୍ଦ୍ରାପଡ଼ା ରାଜନଗରରୁ ଲିଲି ଦଳାଇଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।